ଜିଲ୍ଲାସ୍ତରୀୟ ମହାତ୍ମା ଗାନ୍ଧୀଙ୍କ 155ତମ ଜୟନ୍ତୀ ସମାରୋହ ପାଳିତ। ସକାଳୁ ରାମଧୁନ ସହିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପାରଳାଖେମୁଣ୍ଡି ସ୍ଥିତ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା କନଫରେନ୍ସ ହଲ୍ଠାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏକ ସାଧାରଣ ସଭା ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ, ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ପୌର ପରିଷଦର ଅଧ୍ୟକ୍ଷା ନିର୍ମଳା ସେଠୀ, ଉପଜିଲ୍ଲାପାଳ ଅନୁପ ପଣ୍ଡା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଡକ୍ଟର ଗୁଣନିଧି ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ରଘୁନାଥ ପାତ୍ରଙ୍କ ନିର୍ଦ୍ଦେଶନାରେ ଭକ୍ତି ସଂସଦର ଛାତ୍ରଛାତ୍ରୀମାନେ ମହାତ୍ମା ଗାନ୍ଧୀଙ୍କ ଭଜନ ଗାନ କରିଥିଲେ। ସର୍ବଧର୍ମ ପ୍ରାର୍ଥନାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଂସ୍କୃତ ଆଚାର୍ଯ୍ୟ ଗୋପାଳକୃଷ୍ଣ ପଣ୍ଡିତ ଭଗବତ ଗୀତା ପାଠ କରିଥିବା ବେଳେ କ୍ୟାଥୋଲିକ ଚର୍ଚ୍ଚର ଫାଦର ଅଜିତ କୁମାର ନାୟକ ବାଇବେଲ ପାଠ ଏବଂ ମଜିଦର ପରବିଜ ଆଲାମ କୋରାନ ପାଠ କରିଥିଲେ। ଜିଲ୍ଲାପାଳ ସ୍ୱଚ୍ଛତାର ଶପଥ ପାଠ କରାଇଥିଲେ। ସ୍ୱଚ୍ଛ ସାଥୀଙ୍କୁ ମୁଖ୍ୟ ଅତିଥି ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ଅତିଥିମାନେ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ ନିଜର ବକ୍ତବ୍ୟରେ ରଖିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟବକ୍ତା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଡକ୍ଟର ଗୁଣନିଧି ନାୟକ, ମୁଖ୍ୟ ଅତିଥି, ଜିଲ୍ଲାପାଳ ଓ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ ଜଗନ୍ନାଥ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଆଜି ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଗୋଟେ ଭଲ ଦିନରେ ଆଜି ସକାଳୁ ରାମଧୁନ ସହିତ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ସେଥିରେ ତାର ପରେ ପରେ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ ସମସ୍ତେ ମିଶିକିରି ଯାଇକିରି ଏବଂ ତାପରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁସାରେ କିଛି ରାସ୍ତା ସଫା କରାଗଲା ଏବଂ ସେଟା ଗୋଟେ ସିମ୍ବଲିକ୍ ଥିଲା ଯେ ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ସଫେଇକୁ ଆମେ ବହୁତ ପ୍ରାଧାନ୍ୟ ଦେବୁ, ବହୁତ ଗୁରୁତ୍ୱ ଦେବୁ, ସେଥିପାଇଁ ଚାଲିଥିଲା। ଏବଂ ଆଜି ଆପଣମାନେ ଦେଖିଥିବେ, ଏବେ ଗୋଟେ ସର୍ବଧର୍ମ ପ୍ରାର୍ଥନା ପରେ ଗୋଟେ ସଭା କାର୍ଯ୍ୟ କରାଯାଇଥିଲା, ଯେଉଁଥିରେ ଆମର ଅନରେବଲ୍ ଏମଏଲଏ ପାରଳାଖେମୁଣ୍ଡି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଚେୟାରମ୍ୟାନ୍ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି, ଆମର ଅନ୍ୟାନ୍ୟ ସବୁ ଅଫିସରମାନେ ସମସ୍ତେ ଉପସ୍ଥିତ ଥିଲେ। ଏଇଠି ଆମର କୃଷ୍ଣଚନ୍ଦ୍ର ଗଜପତି ମହା ବାଳକ ବିଦ୍ୟାଳୟରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ଏବଂ ତା ସହିତ ବୃକ୍ଷ ଲଗାଗଲା। ବୃକ୍ଷରୋପଣଟା ମଧ୍ୟ ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ ଏକ କାର୍ଯ୍ୟକ୍ରମ। ତେଣୁ ସେଥିରେ ଆଜି ଗୋଟେ ପବିତ୍ର ଦିନ, ସେ ପବିତ୍ର ଦିନରେ ଏସବୁ କାର୍ଯ୍ୟକ୍ରମ ଗୁଡ଼ା କରାହେଇଛି ଏବଂ ଆଗକୁ ଏ ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆମ ଏଇ ଜିଲ୍ଲାରେ ବହୁତ ଜୋରସୋରରେ ଚାଲିବ। ଆଜି ତାର ଫାଉଣ୍ଡେସନ ଦିଆହେଲା ବୋଲି ଜାଣନ୍ତୁ।
ଏତେ ସବୁ କାର୍ଯ୍ୟକ୍ରମ ହେଲା, ତାର ପଛରେ କଣ ମୁଖ୍ୟ ଉଦ୍ଦେଶ୍ୟ?
ମୁଖ୍ୟ ଉଦ୍ଦେଶ୍ୟ ମାନେ ପାଞ୍ଚଟା କଥା ଆପଣ ମୁଁ ଆଗରୁ ବି କହିଛି: Progress, prosperity, peace and happiness. ଏଇ ଚାରିଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତାକୁ ଧରିକି ଆମେ ଚାଲିବୁ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।